ବନ୍ଧୁଗଣ, ଆପଣମାନେ ତ ବାଟ ଓଷା ବିଷୟରେ ଜାଣିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହା କିପରି ପାଳନ କରାଯାଏ, କେବେ ପାଳନ କରାଯାଏ ଏବଂ କାହିଁକି ପାଳନ କରାଯାଏ? ପିଲାମାନଙ୍କୁ ବଜ୍ରମୂଳିରେ କାହିଁକି ଝଡ଼ାଯାଏ? ଏହି ଓଷା କରିବା ଦ୍ୱାରା କେଉଁ ଫଳାଫଳ ମିଳିଥାଏ? ଚାଲନ୍ତୁ ଆଜି କିଛି ନୂଆ ତଥ୍ୟ ବିଷୟରେ ଜାଣିବା। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ଧାର୍ମିକ ଶିକ୍ଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମ ସଂସ୍କୃତିରେ 12 ମାସରେ 13 ପର୍ବ। ଆଧୁନିକତା ଛାପରେ ଯେଉଁଠି ପର୍ବପର୍ବାଣୀ ପରମ୍ପରା ହଜିବାକୁ ଲାଗିଲାଣି, ସେଠାରେ ଏବେ ମଧ୍ୟ କିଛି ଲୋକ ବଜାୟ ରଖିଛନ୍ତି। ବନ୍ଧୁଗଣ, ଆଜି ହେଉଛି ବାଟ ଓଷା। ଏହି ଓଷାର ଆରାଧ୍ୟ ଦେବତା ହେଉଛନ୍ତି ଯମରାଜ, ଯିଏକି ମୃତ୍ୟୁର ଦେବତା। ଏହି ଓଷାକୁ ବାଟ ଓଷା କିମ୍ବା ଦାଣ୍ଡ ପହଁରା ମଧ୍ୟ କୁହାଯାଏ। ବନ୍ଧୁଗଣ, ପୁରାଣରେ ଉଲ୍ଲେଖ ଅଛି, ଏହି ଓଷା ପରିବାରର ମଙ୍ଗଳ କାମନା କରି, ପିଲାମାନଙ୍କ ଦୀର୍ଘାୟୁ କାମନା କରି ମାଆମାନେ ଏହି ଓଷା ପାଳନ କରିଥାନ୍ତି। ପୌଷ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏହି ଓଷା ପାଳନ କରାଯାଏ। ଏହି ଓଷା ଦିନ ମାଆମାନେ ନିର୍ଜଳ ଉପବାସ କରିଥାନ୍ତି। ରାତିରେ ପୂଜା ସମ୍ପନ୍ନ ହେବା ପରେ ଖାଦ୍ୟ ଗ୍ରହଣ କରିଥାନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଉଦିତ ହେବା ପରେ ଘର ବାହାର ଦାଣ୍ଡରେ ତିନି ଛକିରେ ଗାତ ଖୋଳାଯାଇ କୋଠି ତିଆରି କରାଯାଏ ଏବଂ ସେହି ଗାତରେ ପିଠା ପଣା ଭୋଗ ଆଦି ଲାଗି ହୋଇଥାଏ। ସେହି କୋଠିରେ ସିନ୍ଦୁର, ହଳଦୀ ଏବଂ ମୁରୁଜ ପକାଇବେ। କୋଠି ପାଖରେ କିଛି ଧାନ ଦେଇ ଧାନ ଉପରେ ଗଣେଶ ଅଥବା କଳସ ସ୍ଥାପନା କରିବେ। ଯେଉଁମାନେ ଏହି ଓଷା କରିଥିବେ, ସେମାନେ ସମସ୍ତେ ଗୋଟା ଗୁଆ, ସିନ୍ଦୁର, କଜଳ, ମୂଳା, ପାଚିଲା କଦଳୀ, ଆଖୁ ନିଜ ଘରୁ ଆଣିଥାନ୍ତି। ଏହିସବୁ ଜିନିଷ କୋଠି ମଧ୍ୟରେ ରଖାଯାଇ ପୂଜା କରାଯାଏ। ତାହାପରେ ଦୀପ ଲଗାଇବେ। ବଜ୍ରମୂଳି ଗଛକୁ ଆଣି ପୂଜା ସ୍ଥାନରେ ରଖିବେ ଏବଂ ବାଟ ଓଷା ବହି ପାଠ କରିବେ। ବହି ପାଠ ସରିବା ପରେ ଦୀପ ଧୂପରେ ବନ୍ଦାପନା କରିବେ। ବନ୍ଦାପନା ସରିବା ପରେ ଭୋଗ ଲଗାଇବେ। ପୂଜାରେ ଭୋଗ ଲାଗିବା ପାଇଁ ନୂଆ ଧାନରେ ମଣ୍ଡା ପିଠା ପ୍ରସ୍ତୁତ ହୋଇଥାଏ ଏବଂ ଏହି ପିଠାରେ ନଡ଼ିଆ ପୁର ଦିଆଯାଇନଥାଏ। ବନ୍ଧୁଗଣ, ପିଠାରେ ଛେନା, ମୁଗ ଆଦି ପୁର ଦିଆଯାଇଥାଏ। ଭୋଗ ଲଗାଇବା ପରେ ମାଆମାନେ ଗାଁ ଦାଣ୍ଡରେ ଏହି ପୂଜାକୁ ବିଧିବିଧାନରେ ସମ୍ପନ୍ନ କରିଥାନ୍ତି। ପୂଜା ସମ୍ପନ୍ନ ହେବା ପରେ ବଜ୍ରମୂଳିରେ ତିଆରି ହୋଇଥିବା ପହଁରାରେ 7 ଥର ଦାଣ୍ଡ ପହଁରା ଦିଅନ୍ତି। ଦାଣ୍ଡ ପହଁରିଲା ବେଳେ ବଜ୍ରମୂଳିରେ ଲାଗିଥିବା ଧୂଳିକୁ ନିଜ ପିଲାମାନଙ୍କ ମୁଣ୍ଡରେ ଆଣି ଝାଡ଼ି ଦିଅନ୍ତି। ବନ୍ଧୁଗଣ, ଇନ୍ଦ୍ରଙ୍କ ଅସ୍ତ୍ର ହେଉଛି ବଜ୍ର। ତେଣୁ ଏହି ଓଷାରେ ମାଆମାନେ ବଜ୍ରମୂଳିରେ ଦାଣ୍ଡ ପହଁରା ଦେଇଥାନ୍ତି। ପରେ ପିଲାମାନଙ୍କୁ ବଜ୍ରମୂଳିରେ ଝାଡ଼ି ଦିଅନ୍ତି। ମାନ୍ୟତା ଅଛି କି ଏହା କରିବା ଦ୍ୱାରା ଯମରାଜଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ପିଲାମାନେ ନିରୋଗ, ସୁସ୍ଥ, ସବଳ ରହିଥାନ୍ତି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇସାରିଛି, ସେମାନେ ମଧ୍ୟ ଏହି ଓଷାକୁ କରିଥାନ୍ତି, ନହେଲେ ଯମରାଜ କ୍ରୋଧିତ ହୋଇଥାନ୍ତି। ଯେଉଁମାନେ ଏହି ଓଷା କରିଥାନ୍ତି, କେବେ ବି ଏହି ଓଷାକୁ ଅଧାରେ ଭାଙ୍ଗି ନଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।